ବିନା ମହିମାରେ, ମହାପ୍ରଭୁଙ୍କ ବିନା ସିଦ୍ଧାନ୍ତରେ କୌଣସି କାର୍ଯ୍ୟ ଶ୍ରୀମନ୍ଦିରରେ ବା ମା ଜଗନ୍ନାଥ ସଂସ୍କୃତିରେ ହୋଇନଥାଏ। ଦେଖୁଛନ୍ତି, ରଥର ପାର୍ଶ୍ୱରେ ବିଭିନ୍ନ ଦେବତାମାନେ ବସିଛନ୍ତି। ପ୍ରତ୍ୟେକ ରଥରେ 9 ଗୋଟି ପାର୍ଶ୍ୱ ଦେବତା ରହିଥାନ୍ତି, ଅଷ୍ଟ ସଖୀମାନ ବିରାଜମାନ କରିଥାନ୍ତି। ଜୟ ବିଜଳ, ବିଜୟ, ସୁଶୀଳ, ଅତିଶୀଳ, ଗଙ୍ଗା, ଯମୁନାଦି, ବ୍ରହ୍ମା, ଶିବ, ନାରଦ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଏପରି ଅନେକ ବିଗ୍ରହମାନେ, ନୃସିଂହାଦି ବିଗ୍ରହ, ନୃସିଂହ, ହନୁମାନ, ଅନେକ ବିଗ୍ରହ ରହିଥାନ୍ତି। କିନ୍ତୁ ପାର୍ଶ୍ୱରେ, ରଥର ତ୍ରୟ ପାର୍ଶ୍ୱରେ, ପ୍ରତ୍ୟେକ ପାର୍ଶ୍ୱରେ ତିନି ଗୋଟି ଲେଖା ହୋଇ ତିନି ପାର୍ଶ୍ୱରେ 9 ଗୋଟି ପାର୍ଶ୍ୱଦେବତା ବିରାଜମାନ କରନ୍ତି। ପାର୍ଶ୍ୱଦେବତା ଅର୍ଥାତ୍ ବଳଭଦ୍ରଙ୍କର ଅଂଶରୁ ଜାତ ହୋଇଥିବା ଦେବତାମାନେ ହିଁ ପାର୍ଶ୍ୱଦେବତା। ଯେଉଁ ମୂଳ ଦେବତା, ମୂଳ ବିଗ୍ରହ, ପରମ ବ୍ରହ୍ମ ପୀଢ଼୍ୟୋ କୁବଳୟ ଦଳୋ ତତ୍ଫୁଲ୍ଲ ନୟନ, ବ୍ରହ୍ମଙ୍କ ଠାରୁ ହିଁ ସମସ୍ତେ ସୃଷ୍ଟି ହେଇଛନ୍ତି। ସେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ସେ ଅନେକ ରୂପରେ, ସିଏ କିନ୍ତୁ ଏକ ଏବଂ ସେ ଅପରିବର୍ତ୍ତିତ। ତାଙ୍କଠାରୁ ନୃସିଂହ ଜାତ, ତାଙ୍କଠାରୁ କୃଷ୍ଣ ଜାତ, ତାଙ୍କଠାରୁ ରାମ ଜାତ, ତାଙ୍କଠାରୁ ସଂକର୍ଷଣ ଜାତ, ତାଙ୍କଠାରୁ ହରିହର ଜାତ, ଦୁର୍ଗା, ଅମ୍ବିକା, ଚଣ୍ଡିକା, ମହାକାଳୀ, ଯେତେ ସମସ୍ତେ ଏକୈବ ଶକ୍ତି ପରମେଶ୍ୱରସ୍ୟ। ତାଙ୍କରି ଗୋଟିଏ ଶକ୍ତିରୁ ଯେଉଁମାନେ ଯେଉଁ ଯେଉଁ ଅଂଶରୁ ଯିଏ ଜାତ ହେଇଛନ୍ତି, ସେଇ ଅଂଶର ସେଇ ଅଂଶୀମାନେ ମହାପ୍ରଭୁଙ୍କର ସ୍ୱ ସ୍ୱ ତାଳଧ୍ୱଜ ରଥ, ଦର୍ପଦଳନ ରଥ, ନନ୍ଦିଘୋଷ ରଥରେ ସେହି ଦେବତାମାନେ ହିଁ ମହାପ୍ରଭୁଙ୍କର ପାର୍ଶ୍ୱ ଦେବତା ରୂପରେ ରହିବାର ବିଧି ପରମ୍ପରା ବୈଦିକ କାଳରୁ ହିଁ ରହିଅଛି। ସେଇ ବିଧିବିଧାନ ଅନୁସାରେ ପାର୍ଶ୍ୱ ଦେବତାମାନେ ସ୍ୱ ସ୍ୱ ସ୍ଥାନରେ ରହି ଏ ନବଦିନାତ୍ମିକ ଯାତ୍ରାରେ ରଥତ୍ରୟ ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁ ଗୁଣ୍ଡିଚା ଘରେ ଥିଲେ ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁ ପୂଜା ପଣ୍ଡା ଆସି ପ୍ରତ୍ୟେକ ଦିନ ରଥକୁ ପାଣି ଫୁଲ ପକାଇ, ପ୍ରସାଦ ଚଢ଼ାଇ ତାଙ୍କୁ ପୂଜା ମଧ୍ୟ କରାଯାଇଥାଏ। ସେ ସାକ୍ଷାତ ଆତ୍ମିନମ ରଥିନ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ଚ। ଏ ବୈଦିକ ଯୁଗରେ ପରମ୍ପରା ଗଢ଼ିଛି। ତେଣୁ ଆମେ ଏଇ ଯାତ୍ରାକୁ ଦେଖିବା, ପ୍ରତ୍ୟେକ ସ୍ତରରେ ଏ ଯାତ୍ରାକୁ ଚିନ୍ତନ କରିବା, ଅନୁଧ୍ୟାନ କରିବା, ସ୍ପର୍ଶ କରିବା, ଭାବର ସହିତ ନେଇ ପ୍ରଭୁଙ୍କୁ ଦର୍ଶନ କଲେ ମନୁଷ୍ୟକୁ ସେ ଆନନ୍ଦ ପ୍ରଦାନ କରେ।